ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, ଆଖି ଜଗତର ସାକ୍ଷୀ। ଆଖିରେ ପ୍ରଣୟ, ଆଖିରେ ପ୍ରଳୟ, ଆଖିରେ ପ୍ରଣୟ, ଆଖିରେ ପ୍ରଳୟ, ଆଖି ଲକ୍ଷ୍ମୀ ପ୍ରାଣନାହା, ଆଖି ଠାରେ ରାଇ ଆଖିକୁ ନଚାଇ, ଆଖି ଦୁନିଆର ସାହା, ଆଖି ଦୁନିଆର ସାହା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବ ଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମିନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁ ହେ କରୁଣାସାଗର, ହେ ବଳିୟାର ଭୁଜ, ହେ ବଡ଼ ଠାକୁର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ମଣିମା ପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ଅବଲୋକନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଗରୁଡ଼ ସେବକ ମହାଶୟ ଯାଇ ଶ୍ରୀମନ୍ଦିର ଉପରେ ପହଞ୍ଚିଲେଣି। ମହାପ୍ରଭୁଙ୍କର ଦିବ୍ୟ ପତାକା ଲାଗି କରିବେ। ବଡ଼ଦେଉଳ ଉପରେ ପତାକା ଲାଗି କରି ଜଗତର ମଙ୍ଗଳ କାମନା କରିବେ। ପ୍ରଭୁଙ୍କୁ ଜଣେଇବେ, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ, ହେ ମଙ୍ଗଳମୟ ଠାକୁର, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ଶ୍ରୀକ୍ଷେତ୍ର ଧାମରେ ଭୋଜନ ପ୍ରଭୁଙ୍କ, ଦ୍ୱାରକାପୁରେ ଶୟନ। ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଏ ପ୍ରଭୁଙ୍କର ଭୋଜନର ଧାମ। ଉତ୍ତରେ ବଦ୍ରିକା, ପଶ୍ଚିମେ ଦ୍ୱାରକା, ପୂର୍ବେ ଜଗନ୍ନାଥ ଧାମ। ପୂର୍ବ ଜଗନ୍ନାଥ ଧାମ, ମହାପ୍ରଭୁଙ୍କର ଏ ଧାମ। ଦକ୍ଷିଣେ ଥାପିଲେ ଶ୍ରୀରାମେଶ୍ୱରଙ୍କୁ ତ୍ରେତୟା ଯୁଗେ ଶ୍ରୀରାମ। ଚାରି ଯୁଗରେ ଚତୁର୍ଦିଗେ ଚତୁର୍ଧାମ ବିରାଜଇ ଏ ଆର୍ଯ୍ୟ ଭାରତ ବର୍ଷ। ଆଉ ତିନି ଧାମ ଅଟେ ଶ୍ରୀ ବିଷ୍ଣୁଙ୍କର କ୍ଷେତ୍ର। ଦକ୍ଷିଣରେ ଆଶୁତୋଷ, ଦକ୍ଷିଣରେ ସଦାଶିବ ଶଙ୍କର ଭଗବାନ ରହିଲେ। କାହିଁକି ରହିଲେ? ବଦ୍ରିକାଶ୍ରମ, ବଦ୍ରିକା ବଦ୍ରିନାଥ ଯିବେ, ସେଠି ଭଗବାନଙ୍କର ଚକ୍ଷୁ ନିମିଳିତ ନେତ୍ର, ଅର୍ଥାତ୍ ଆଖି ଅଧା ଖୋଲା ଥିବ, ଧ୍ୟାନ ମୁଦ୍ରାରେ ପ୍ରଭୁ ବସିଛନ୍ତି, ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। ଏବଂ ଆପଣ ଯିବେ ଦ୍ୱାରକା, ସେଠି ନେତ୍ର ଦର୍ଶନ କରିବେ ନାହିଁ। ଆପଣ ଜଗନ୍ନାଥ ପୁରୀ ଆସିବେ, ଆଙ୍କ ଆଖିକି ଦେଖିଲେ ଭୁଲି ହେବ ନାହିଁ। ଥରୁଟିଏ ଯିଏ ଦେଖିଛି ଜଗନ୍ନାଥ ମହାପ୍ରଭୁଙ୍କର ଆଖିକୁ, ସେ ଭୁଲି ପାରିନି। ଏମିତିକା ଆଖି। ତିନୋଟି ଜାଗାରେ ମହାପ୍ରଭୁ ରହିଲେ।
ମହାପ୍ରଭୁ ଯେହେତୁ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛନ୍ତି, ଏଥିପାଇଁ ଚତୁର୍ଥ ଧାମ ରାମେଶ୍ୱରମ ଧାମ, ତ୍ରେତୟା ଯୁଗର ଧାମ। ଇଏ ମହିମା। ପ୍ରଭୁ କୋଉଠି କ'ଣ କରୁଛନ୍ତି ନା ବଦ୍ରିକାରେ ପ୍ରଭୁ ତପ ଯୋଗ ସାଧି। ବଦ୍ରିକାଶ୍ରମରେ ମହାପ୍ରଭୁ ତପସ୍ୟା କରୁଛନ୍ତି, ଯୋଗ ସାଧନା କରୁଛନ୍ତି। ରାମେଶ୍ୱରରେ ସ୍ନାନ, ରାମେଶ୍ୱରମରେ ପ୍ରଭୁ କ'ଣ କରୁଛନ୍ତି? ସ୍ନାନ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମରେ ଭୋଜନ ପ୍ରଭୁଙ୍କ, ଏଠି ମହାପ୍ରଭୁ 60 ପଉଟି ଭୋଜନ କରୁଛନ୍ତି। କି ଭୋଜନ ଏଠି, କି ଭୋଗ! 7 ଥର ଦୈନିକ ଭୋଗ, ଗୋପାଳ ବଲ୍ଲଭ, ସକାଳ ଧୂପ 2, ସକାଳ ଧୂପ ପରେ ଦ୍ୱିପହରର ଧୂପ ଯୋଡ଼େ ଭଣ୍ଡ, ପୁଣି 5 ହେଇଗଲା, ସନ୍ଧ୍ୟା ଧୂପ 6, ବଡ଼ ସିଂହାର ଭୋଗ ଗୋଟେ, 7 ଥର ଭୋଜନ। ଶ୍ରୀକ୍ଷେତ୍ର ଧାମରେ ଭୋଜନ ପ୍ରଭୁଙ୍କ, ଦ୍ୱାରକାରେ ଦ୍ୱାରକାପୁରେ ଶୟନ, ଦ୍ୱାରକାପୁରୀରେ ମହାପ୍ରଭୁ ଶୟନ କରୁଛନ୍ତି, ମହାପ୍ରଭୁ ଶୟନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ବିଚିତ୍ର ମାନେ ଅଦ୍ଭୁତ ଲୀଳା। ସବୁ ଜାଗାରେ ଚାଉଳରୁ କ'ଣ ହୁଏ? ଭାତ ହୁଏ। ଏଠି ଭାତରୁ ଚାଉଳ, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅନ୍ନକୁ ଯେତେବେଳେ ଶୁଖେଇ ଦିଆଯାଏ, ଶୁଷ୍କ ଅନ୍ନ, ସେ ନିର୍ମାଲ୍ୟରେ ପରିଣତ ହୋଇଯାଏ। ପ୍ରତ୍ୟେକ ବୈଷ୍ଣବ ସକାଳୁ ସକାଳୁ ଆଗ ନିର୍ମାଲ୍ୟମ ଜଗଦୀଶସ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟକୁ ପାଇଥାନ୍ତି। ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ପତାକା ଲାଗି କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମରୁ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶ ଉପରେ ଧ୍ୱଜାବନ୍ଧା ସେବକ ମହାଶୟ, ଚୁନରା ସେବକ ମହାଶୟ କିପରି ଭାବରେ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ଏ ପାବନ ଦୃଶ୍ୟକୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଅଦ୍ଭୁତ ଦୃଶ୍ୟ। ମହାପ୍ରଭୁଙ୍କର କୃପା ନହେଲେ ଇ ଦର୍ଶନ ହେବନି। ବାରମ୍ବାର ଆମେ ଏ କଥା କହିଛୁ। ପ୍ରଭୁଙ୍କର କୃପା ଯେପର୍ଯ୍ୟନ୍ତ ନ ହେଇଛି, ମହାପ୍ରଭୁ ଯେପର୍ଯ୍ୟନ୍ତ ଦୟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ହେବନି, ଇଏ ଦର୍ଶନ ହେବନି। ଦେବ ଦୁର୍ଲଭ ଦର୍ଶନ ପ୍ରଭୁ ତେରା, ଦେବତାମାନଙ୍କ ପାଇଁ ଦୁର୍ଲଭ, ଦେବତାମାନଙ୍କ ପାଇଁ ଏ ଦୁର୍ଲଭ ଦର୍ଶନ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ନାଇଁ, ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ମାଳାତୀତ ପତାକା ଓଲାଗି ସରିଛି। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ ଦର୍ଶନ ଯେତେବେଳେ ଆମେ କରୁଛେ, ନିଶ୍ଚିତ ଭାବରେ ଆମେମାନେ ଧନ୍ୟ, ଆମେମାନେ ଧନ୍ୟ। ମହାପ୍ରଭୁଙ୍କର ଯାହା ପରେ ପ୍ରଭୁ କୃପା କରନ୍ତି, ଦୟା କରନ୍ତି, ପ୍ରଭୁ ତ ବିନା କାରଣରେ କୃପା କରନ୍ତି। ପ୍ରଭୁଙ୍କର କୃପା କେମିତିକା? କୋମଲ ଚିତ ଅତି ଦୀନ ଦୟାଲା, କୋମଳ ଚିତ୍ତ, ପ୍ରଭୁଙ୍କର ଚିତ୍ତ ଭାରି କୋମଳ। ଅତି ଦୀନ ଦୟାଲା, ଅତି ଦୀନ ଦୟାଲ, ଦୀନର ଦୁଃଖକୁ ମହାପ୍ରଭୁ ସହିପାରନ୍ତିନି, ସହିପାରନ୍ତିନି ମହାପ୍ରଭୁ। ଜଗନ୍ନାଥ ନମସ୍ତେସ୍ତୁ ବିଷ୍ଣୁର ସର୍ବାଘନାଶନ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ଫୁରତ୍କର ସରୋରୁହ। ହେ ଜଗନ୍ନାଥ, ହେ ବିଷ୍ଣୁ, ହେ ସର୍ବ ପାପ ବିନାଶକ, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ, ଆପଣଙ୍କୁ ନମସ୍କାର ପ୍ରଭୁ। ହେ ପରମେଶ୍ୱର, ଆପଣ ଦୀନବନ୍ଧୁ, ଆପଣ ଦୀନର ବନ୍ଧୁ ପ୍ରଭୁ, ଆପଣ ଦୀନବନ୍ଧୁ। ମହାପ୍ରଭୁ ବାନା ଉଡ଼ଉଛନ୍ତି। କେଡ଼େ ବଡ଼ ବାନା ପ୍ରଭୁ ଉଡ଼ଉଛନ୍ତି। ବାନାର ନାମ କ'ଣ ନା ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା।
ଯାହାଙ୍କର ଯଶକୁ, କୀର୍ତ୍ତିକୁ କବିମାନେ, ବେଦ, ସାଧୁ ସନ୍ଥ ମହାତ୍ମାମାନେ ନିରନ୍ତର ଗାନ କରୁଛନ୍ତି, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଶ୍ରବଣ କରିବା ମହାପ୍ରଭୁଙ୍କର ମଙ୍ଗଳମୟ କଥା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଧୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଯେତେବେଳେ ଏ ଦୁର୍ଲଭ ଦର୍ଶନ ଆମେମାନେ କରୁଛେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପାର କୃପା ଆମ ପ୍ରତି। ମହାପ୍ରଭୁ ଦୟା ଯେତେବେଳେ କରନ୍ତି, ଏ ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ମିଳେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ବୟସ ବିତି ଚାଲିଛି, ଆୟୁରୁ ନଶ୍ୟତି ପଶ୍ୟତାଂ ପ୍ରତିଦିନ, ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛୁ। ସିଏ ଦିନ ଦୂର ନୁହେଁ ଯେବେ ଆମର ଏଇ ମର୍ତ୍ତ୍ୟ ଲୋକରୁ ଛାଡ଼ିଯିବାର ଖବର ପଡ଼ୋଶୀ, ପରିବାର, ସମ୍ବନ୍ଧୀୟଙ୍କ ନିକଟରେ ପହଞ୍ଚିଯିବ। ସେହି ଦିନ ସବୁ ଗୁଡ଼ ଗୋବର ହେଇଯିବ, ସମସ୍ତ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ। ଦେଖିଲେ ମହାଭାରତ କ'ଣ ପାଇଁ ହେଲା? ମହାଭାରତ ଯେଉଁଥିପାଇଁ ହେଇଥିଲା ସେ ଜାଗା ବାଡ଼ି ଏପର୍ଯ୍ୟନ୍ତ ପଡ଼ିଛି, ତାକୁ କିଏ ନେଇକରି ଯାଇଛି? କେହି ନେଇକରି ଯାଇନାହାନ୍ତି, କେହି ନେଇକରି ଯାଇନାହାନ୍ତି। ସେ ସେମିତି ପଡ଼ିଛି, ସେ ଜାଗା ସେମିତି ଅଛି, ସେ ଭୂମି ସେମିତି ଅଛି, କିନ୍ତୁ ଯେଉଁମାନେ ଯୁଦ୍ଧ କରିଥିଲେ ସେମାନେ ନାହାନ୍ତି। ହରି ହରି ବୋଲ। ଏଠି ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତ ଭଗବାନଙ୍କର ସମ୍ପର୍କ ବଡ଼ ଦିବ୍ୟ। ଭକ୍ତ ଆଉ ଭଗବାନଙ୍କର, ଭଗବାନ ଆଉ ଭକ୍ତ, ତାଙ୍କର ଭଗବାନ ଓ ତାଙ୍କ ଭକ୍ତଙ୍କ ଚରିତ୍ରରେ ଅସାଧାରଣ ଶକ୍ତି ନିହିତ। ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତମାନେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତମାନେ ଘରେ ବସି ଇଏ ଦୁର୍ଲଭ ଦିବ୍ୟ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି ଚର୍ମଚକ୍ଷୁରେ। ଦେଖନ୍ତୁ ନୀଳଚକ୍ର ପତିତ ପାବନ ନେତ। ତ ଭକ୍ତ ଭଗବାନଙ୍କର ଚରିତ୍ରରେ ଅସାଧାରଣ ଶକ୍ତି, ତାକୁ ମନ ଦେଇକରି ଶୁଣିଲେ ହୃଦୟ ଗଦଗଦ ହେଇଯିବ, ନେତ୍ର ଅଶ୍ରୁପୂର୍ଣ୍ଣ ହେଇଯିବ, କଣ୍ଠ ବାଷ୍ପରୁଦ୍ଧ ହେଇଯିବ, ମନରେ ଗୋଟେ ପ୍ରକାର ଆନନ୍ଦ ଖେଳିଯିବ। ଭାଗବତରେ କେଡ଼େ ସୁନ୍ଦର କଥା କହିଲେ, କହିଲେ ବାଗ ଗଦ ଗଦା ଦ୍ରବତେ ୟସ୍ୟ ଚିତ୍ତಂ ରୁଦତ୍ୟଭିକ୍ଷମಂ ହସତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତିଯୁକ୍ତ ଭୁବନଂ ପୁନାତି। ଯାହାର ବାଣୀ, ଭଗବାନ କହୁଛନ୍ତି, ଯାହାର ବାଣୀ ମୁଖ କଥା, ଯାହାର ବାଣୀ ମୋ ନାମ, ମୋର ଗୁଣ, ମୋ ଲୀଳା ବର୍ଣ୍ଣନା କରି ଗଦଗଦ ହେଇଯାଏ, ଯାହାର ଚିତ୍ତ ମୋ ରୂପ ଗୁଣ ପ୍ରଭାବ ଲୀଳା ଗୁଡ଼ିକୁ ଚିନ୍ତନ କରି କରି ଦ୍ରବିତ ହେଇଯାଏ, ଯିଏ ବାରମ୍ବାର କାନ୍ଦୁଥାଏ, ଭଗବାନଙ୍କର ଯେଉଁଠି ଟିକିଏ କଥା ହେବ ଭକ୍ତ ଶୁଣିଦେବ ମାନେ କାନ୍ଦିବ। ପ୍ରଭୁଙ୍କର ଦର୍ଶନ ନ କରିପାରିଲେ ଭକ୍ତ କାନ୍ଦିବ। ଏମିତି ଭକ୍ତ ଅଛନ୍ତି ପତାକା ଲାଗି ଦୃଶ୍ୟକୁ ନ ଦେଖିପାରିଲେ କାନ୍ଦନ୍ତି ଭକ୍ତ। ପ୍ରଭୁ କି ପାପ କରିଛି ଆଜି ଟିକେ ପତାକା ଲାଗି ଦେଖିପାରିଲିନି, ପ୍ରଭୁ କି କ'ଣ ମୁଁ ଭୁଲ ହେଇଛି ମୋ ଦ୍ୱାରା, ପ୍ରଭୁ ଆପଣଙ୍କ ଦର୍ଶନ ଟିକେ ହେଉନି, ମୋତେ ନେଉନାହାନ୍ତି ଆପଣଙ୍କର ସେ ଦିବ୍ୟ କମନୀୟ ରମଣୀୟ ରୂପକୁ ଟିକେ ଦର୍ଶନ କରନ୍ତି ପ୍ରଭୁ। ଦେଖନ୍ତୁ ପତାକା ଲାଗି ଆରମ୍ଭ ହେଲାଣି। ମାଳାତୀତ ପତାକା ସର୍ବପ୍ରଥମେ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ ଚୁନରା ସେବକ ମହାଶୟ, ଯିଏ ବାରମ୍ବାର କାନ୍ଦୁଥାଏ, କେବେ କେବେ ହସୁଥାଏ, ଆଉ କେବେ ଲଜ୍ଜା ଛାଡ଼ି ଉଚ୍ଚସ୍ୱରରେ ଗାଉଥାଏ। ଭକ୍ତମାନେ ଦେଖନ୍ତୁ ଯେମିତି ଉଚ୍ଚସ୍ୱରରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ନାମରେ ଏତେ ଶକ୍ତି। ନାମ ନା ଆମକାର ବହୁଧା। ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି ଶିକ୍ଷାଷ୍ଟକମରେ? ଭଗବାନଙ୍କ ନାମରେ ଏତେ ଶକ୍ତି, ନାମ ନାମକାର ବହୁଧା ନିଜ ସର୍ବଶକ୍ତି। ଭଗବାନଙ୍କ ନାମରେ ଅମୋଘ ଶକ୍ତି। ଏପଟେ ଧ୍ୱଜାବନ୍ଧା ସେବକ ଆସି କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦେଖୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ହେ ଦୀନବନ୍ଧୁ କୁମୁଦ ହନୁମାନଙ୍କର ସନ୍ନିଧିରେ ଦଣ୍ଡାୟମାନ ହୋଇଛନ୍ତି ଧ୍ୱଜାବନ୍ଧା ସେବକ। ଏବଂ କୁମୁଦ ହନୁମାନ ଯିଏ ହେଉଛନ୍ତି ହନୁମାନ ତ ମହାପ୍ରଭୁଙ୍କର ପରମ ଭକ୍ତ। ହନୁମାନଜୀ ମହାରାଜ ପରମ ଭକ୍ତ ଏବଂ ହନୁମାନଜୀ ମହାରାଜଜୀଙ୍କର ଉପାସନା ଆରାଧନାରେ ସାଧକ ଭଗବାନଙ୍କୁ ପାଏ। ଭଗବାନଙ୍କର ପାଖକୁ ଆମେ ସିଧାସଳଖ ଯାଇପାରିବୁନି, କାରଣ ଆମର ସୀମିତତା କାରଣରୁ ଆମେ ଜୀବ, ଆମେ ଜୀବ। ଭଗବାନଙ୍କର ଯେଉଁମାନେ ଦାସ ପରମ ଭକ୍ତ, ସେମାନଙ୍କୁ ଧରିଲେ ତ ଆମେ ତାଙ୍କୁ ପାଇପାରିବା। ଶ୍ରୀ ହନୁମାନଜୀ ମହାରାଜଜୀଙ୍କର ଆଳତୀ ଦର୍ଶନ କରି ଭକ୍ତମାନେ ଏଠି ଉଚ୍ଚସ୍ୱରରେ ଦେଖନ୍ତୁ କିପରି ଭାବରେ ଆନନ୍ଦରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। ଦୁଇ ହାତକୁ ଟେକି ଦେଇଛନ୍ତି କୁମୁଦ ହନୁମାନଙ୍କର ଆଳତୀ ଯେତେବେଳେ ଦର୍ଶନ କରୁଛନ୍ତି। ପଞ୍ଚବକ୍ତ୍ରଂ ମହାଭୀମଂ ତ୍ରିପଞ୍ଚନୟନୈର୍ୟୁତଂ ବାହୁଭିର୍ ଦଶଭିର୍ୟୁକ୍ତಂ ସର୍ବକାମାର୍ଥ ସିଦ୍ଧିଦମ୍। ଏ ହନୁମାନଜୀଙ୍କର ଗୋଟେ ପଞ୍ଚମୁଖୀ ହନୁମାନଙ୍କର ରୂପ ଆପଣ ଦେଖିଥିବେ, ଆଉ ଅତ୍ୟନ୍ତ ବିଶାଳକାୟ ହନୁମାନଙ୍କର ଗୋଟେ ରୂପ, ପାଞ୍ଚ ମୁଖ, ପାଞ୍ଚ ମୁଖରେ 15ଟା ଆଖି, ତ୍ରିପଞ୍ଚନୟନ। ପଞ୍ଚବକ୍ତ୍ରଂ ମହାଭୀମଂ ତ୍ରିପଞ୍ଚନୟନୈର୍ୟୁତଂ। ତ୍ରିପଞ୍ଚନୟନ ମାନେ 15 ଆଖି, 15 ନେତ୍ର ଧାରୀ ଅଟନ୍ତି ହନୁମାନଜୀ। ଆଉ ହନୁମାନଜୀଙ୍କର ପାଞ୍ଚ ମୁଖ ହେଲେ 10 ହାତ ନାଇଁ। ସକଳ କାମକୁ, ଅର୍ଥକୁ, ଇଏ ସବୁ ପୁରୁଷାର୍ଥକୁ ସିଦ୍ଧ କରନ୍ତି ହନୁମାନଜୀ। ହନୁମାନଜୀ ମହାରାଜ ସର୍ବକାମାର୍ଥ ସିଦ୍ଧିଦଂ। ଭାବ ହେଉଛି ଏଇଟା, ହନୁମାନଜୀ ମହାରାଜ ପାଞ୍ଚ ମୁଖ, ପଞ୍ଚମୁଖୀ ହନୁମାନଙ୍କର ବର୍ଣ୍ଣନା ଆସିଛି। ଆହା ହା, କି ସୁନ୍ଦର ଦୃଶ୍ୟ! ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ହେବାର ଇଏ ଅଦ୍ଭୁତ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣ ସନ୍ଧ୍ୟା ସମୟ ଆସନ୍ନ, ପଶ୍ଚିମ ଆକାଶରେ ଆପଣମାନେ ଦେଖୁଛନ୍ତି ଅସ୍ତରାଗରେ ସେ ଦିବ୍ୟ ଆଭାକୁ। ଦୂର ଦିଗି ବଳୟ ଭିତରେ ଭୁବନ ଭାସ୍କର ସାକ୍ଷାତ ଦିବାକର ଲୁଚି ଯାଉଛନ୍ତି ଧୀରେ ଧୀରେ। ନୀଡ଼ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ଇଏ ଅପୂର୍ବ ସମୟଟିଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ଆଳତୀ ସାରି ଉର୍ଦ୍ଧ୍ୱଗାମୀ ହେଲେଣି, ଯାଇକିରି ପହଞ୍ଚିଲେଣି ଚିତା ପାଖରେ, କପାଳରେ ପହଞ୍ଚିଗଲେ। ଧ୍ୱଜା ବନ୍ଧା ହେବ। ଆଜି ପୁଷ ମାସର ଚତୁର୍ଥ ରବିବାର, ଏ ଅପୂର୍ବ ଦିନଟି ଆଦିତ୍ୟ ବାସ, ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ଭଗବାନ ସୂର୍ଯ୍ୟଙ୍କର ଦର୍ଶନ ଟିଭି ପରଦାର ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ପତାକା ଲାଗି କରୁଛନ୍ତି, ମାଳାତୀତ ପତାକାକୁ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ତ ହନୁମାନ ଆପଣମାନେ ପୂର୍ବତୁ ବାନରଂ ବକ୍ତ୍ରଂ କୋଟି ସୂର୍ଯ୍ୟ ସମପ୍ରଭ ଦମଷ୍ଟ୍ରା କରାଲ ବଦନଂ ଭ୍ରୁକୁଟି କୁଟିଲେକ୍ଷଣଂ। ହନୁମାନଙ୍କ ସମ୍ପର୍କରେ ଆମେ ଯେଉଁ ଶୁଣୁଥିଲେ, ଆମେ ପଞ୍ଚମୁଖୀ ହନୁମାନଙ୍କ ସମ୍ପର୍କରେ ଶୁଣୁଥିଲେ। ଏପଟେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଉପରକୁ ତୋଳି ଦେଇକିରି ଭକ୍ତମାନଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଗୋଟିଏ ବାର୍ତ୍ତା, କ'ଣ ବାର୍ତ୍ତା ନା ହରିବୋଲ ପକେଇବାର ସେ ଯେଉଁ ମୁଦ୍ରାଟିଏ, ହାତଟିକୁ, ଦକ୍ଷିଣ ହାତଟିକୁ ଉପରକୁ ତୋଳି ଦେଇ ଯେତେବେଳେ ଚକ୍ରାକୃତିରେ ବୁଲାନ୍ତି, ମାନେ ସେତେବେଳେ ସେ ଗୋଟିଏ ସୂଚନା ଯାଇଥାଏ ଭକ୍ତଙ୍କ ଆଡ଼ିକି ଯେ ହରିବୋଲ ଦିଅନ୍ତୁ। ଏବଂ ବଡ଼ଦାଣ୍ଡରେ ଭକ୍ତମାନେ ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, କିଏ କେତେ ଭାବରେ ହରିବୋଲ ପକେଇଥାନ୍ତି। ମା ମାନେ ହୁଳହୁଳି ପକେଇଥାନ୍ତି। ହୁଳହୁଳି ଧ୍ୱନିଟି ଅତ୍ୟନ୍ତ ପବିତ୍ର। ହରିବୋଲ ଏବଂ ହୁଳହୁଳି, ହରିବୋଲ ଏବଂ ହୁଳହୁଳି। ଦେଖନ୍ତୁ ଏଠି ଭକ୍ତମାନେ ହରିବୋଲ ହୁଳହୁଳିରେ ସିଂହଦ୍ୱାର ସମ୍ମୁଖ ଗୁଞ୍ଜାୟମାନ ହେଉଛି, ପ୍ରକମ୍ପିତ ହେଉଛି ହରିବୋଲ ହୁଳହୁଳିରେ। ଏଇ ପବିତ୍ର ଦିବ୍ୟ ଧ୍ୱନିରେ ଏଇ ହରିବୋଲ ହୁଳହୁଳିର ଗୋଟେ ବହୁତ ମହିମା ରହିଛି। ହରିବୋଲ ଏବଂ ହୁଳହୁଳି, ହରିବୋଲ ହୁଳହୁଳିର ଏତେ ମହିମା ଯେ ମାନେ ହରିବୋଲ ଭଗବାନଙ୍କର ନାମ ଉଚ୍ଚାରଣ ହେଲା ଏବଂ ହୁଳହୁଳି ସ୍ତ୍ରୀ ଲୋକମାନେ, ଆମର ମା ମାନେ, ମୋର ଭକ୍ତିମତୀ ଧର୍ମପ୍ରାଣ ମା ମାନେ ନିଜ ଜିଭକୁ ପାଟି ଭିତରୁ ଟିକେ ସାମାନ୍ୟ ବାହାର କରି ଉଭୟ ଦିଗକୁ ଯେତେବେଳେ କ୍ଷିପ୍ର ଗତିରେ ଚଳପ୍ରଚଳ କରିକିରି ବାହାର କରନ୍ତି, ତା ଭିତରେ ଯେଉଁ ଶବ୍ଦଟି ଗୋଟେ ସୃଷ୍ଟି ହୁଏ, ଗୋଟେ ଧ୍ୱନି ସୃଷ୍ଟି ହୁଏ, ସେ ଶବ୍ଦକୁ ହୁଳହୁଳି ବୋଲି କୁହାଯାଇଥାଏ। ଆଦିମ କାଳରୁ ଆମର ଉତ୍କଳ ପରମ୍ପରାରେ ଆଦିମ କାଳରୁ ଆମର ପାଳିତ ବିଭିନ୍ନ ଓଷା ପର୍ବ, ଯାନିଜାତ, ବିବାହ ବ୍ରତ ଆଦିରେ ଇଏ ହୁଳହୁଳିର ବହୁଳ ବ୍ୟବହାର ହୋଇଥାଏ। ପ୍ରଥମେ ଆଦିମ ଅଧିବାସୀମାନେ ହୁଳହୁଳିକୁ ସାଙ୍କେତିକ ଶବ୍ଦ ଭାବରେ ବ୍ୟବହାର କରୁଥିଲେ। କ୍ରମେ ସ୍ତ୍ରୀ ଲୋକମାନେ ଏହାକୁ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରିବାକୁ ଲାଗିଲେ। ଇଏ ଗୋଟେ ତଥ୍ୟ ରହିଛି। କିନ୍ତୁ ହୁଳହୁଳି ନାରୀଶ୍ଚ ହୁଳଧ୍ୱନି, ଆମର କେଉଁ କାଳରୁ ଇଏ କଥାଟି ରହିଛି ନାହିଁ? ଲକ୍ଷ୍ମୀ ପୁରାଣ, ମଙ୍ଗଳାସ୍ତୁତି, ଖୁଦୁରୁକୁଣୀ ଓଷା, ବୁଦ୍ଧିବାମନ ଓଷା, ପଣ୍ଡୁଶାସ୍ତ୍ର ଆଦିରେ ଇଏ ହୁଳହୁଳିର ସ୍ୱତନ୍ତ୍ର ସ୍ଥାନ ରହିଛି। ତୁଳସୀ ପୂଜାରେ ହୁଳହୁଳି ନାଇଁ କହନ୍ତି ମିତଣୀ ଶୁଣ ତୁଳସୀ, ଆଶ୍ୱିନ ମାସରେ ପଡ଼େ ଇଏ ଓଷା, ଆମର 30 ଝିଅ ଯେ ଯାହା ବାଳି, ଓଷା ପୂଜନ୍ତି ସର୍ବେ ଦେଇ ହୁଳହୁଳି। ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ପାଟିର ଘା। ଏମିତି ଆମର ଗୋଟେ ଢଗ ନାହିଁ କି? ହୁଳହୁଳି ଯେତେବେଳେ ନ ପକେଇ ପାରିବେ ମା ମାନେ, ବିଶେଷ କରି ଆମର ଯେଉଁମାନେ ବଡ଼ ଥାନ୍ତି ତାଙ୍କଠୁ, ସେମାନେ କ'ଣ କହନ୍ତି? ଗୋଟେ ଢଗ ନାହିଁ ଆମର, ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ପାଟିରେ ଘା, ଏମିତି କହନ୍ତିନି? ଏ ଗୋଟେ ଢଗ ଅଛି। ଏବଂ ଦେଖନ୍ତୁ, ଆମ ସନାତନ ଧର୍ମରେ ଇଏ ହରିବୋଲ, ହୁଳହୁଳି, ଇଏ ଯାହା ଅଛି, ଏ ସମ୍ପୂର୍ଣ୍ଣ ଆର କିଛି ନା କିଛି ବୈଜ୍ଞାନିକ କାରଣ ରହିଛି। କାହିଁକି ଆମର ଇଏ ପରମ୍ପରାଟି? ଦେଖନ୍ତୁ, ଜିଭ ହୁଳହୁଳିଟା ମା ମାନେ ଆମର କହୁଥିଲେ, ଜିଭ ସାହାଯ୍ୟରେ ହୁଳହୁଳି ଶବ୍ଦ ଧ୍ୱନି ସୃଷ୍ଟି ହେଇଥାଏ। ଜିଭ ସାହାଯ୍ୟରେ ମଣିଷ ସ୍ୱାଦ ବାରିପାରେ, କଥାବାର୍ତ୍ତା କରିପାରେ। ଜିଭରେ 27ଟି ତନ୍ତୁ ଅଛି ନାଇଁ କି? ଏଇ 27ଟି ତନ୍ତୁ ଏହାର ଜିଭର ଉଭୟ ପାର୍ଶ୍ୱ, ଯେଉଁଟାକୁ ଆମର ଲିଙ୍ଗୁଆଲ ସ୍ପେଟମ୍ ଦ୍ୱାରା ତାକୁ ବିଭାଜିତ ହୋଇଥାଏ। ଆଉ ଜିଭର ଉଭୟ ପାର୍ଶ୍ୱକୁ ଟର୍ମିନାଲ ସୁଲକସ୍ ବୋଲି କୁହାଯାଏ। ଟର୍ମିନାଲ ସୁଲକସ୍। ଜିଭକୁ ପାଟି ଭିତରୁ ବାହାର କରି ଉଭୟ ପାର୍ଶ୍ୱରେ ଚଳପ୍ରଚଳ କଲେ ସେଥିରେ ଯେଉଁ ତନ୍ତୁ ଗୁଡ଼ିକ ଅଛନ୍ତି, 27ଟି ତନ୍ତୁ, ସେ ତନ୍ତୁ ଗୁଡ଼ିକ ସମ୍ପ୍ରସାରଣ ହୋଇଉଠେ ମାନେ ହୋଇଥାଏ ଆଉ ସେଠାରେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହୋଇଥାଏ। ହୁଳହୁଳି ପକାଇବା ଦ୍ୱାରା ମୁଖ ଗହ୍ୱର ଓ ଅମ୍ଳ ଦୋଷ ପରି ଯେତେ ଅସୁବିଧା, ସେସବୁ ଅସୁବିଧାରୁ ମୁକ୍ତି ମିଳିଥାଏ। ହୁଳହୁଳି ପାଚକ ରସ, ଜୀର୍ଣ୍ଣ ହେଉନି ଖାଦ୍ୟ, ହୁଳହୁଳି ପକାଇଲେ ଦିନକୁ ଦୁଇଥର ସକାଳେ ସନ୍ଧ୍ୟାରେ ପାଚକ ରସ କ୍ଷାରଣ କରିବାରେ ମଧ୍ୟ ସହାୟକ ହୋଇଥାଏ ହୁଳହୁଳି। ଆମର ସନାତନ ଧର୍ମରେ ଯେତେ ପରମ୍ପରା, ପ୍ରତ୍ୟେକଟର କିଛି ନା କିଛି କାରଣ ରହିଛି। ଦେଖନ୍ତୁ ଆପଣମାନେ, ମାଳାତୀତ ପତାକା ଲାଗି ପରେ ପରେ କେତେ ସୁନ୍ଦର ବଳିଆରଭୁଜ ପ୍ରଭୁଙ୍କର ଶ୍ରୀମନ୍ଦିର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଦିବ୍ୟ ସୁନ୍ଦର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି, ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମାଳାତୀତ ପତାକା ଧ୍ୱଜାବନ୍ଧା ସେବକ ଲାଗି କରିସାରିଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ମହା ଆନନ୍ଦର ସହିତ ଏହି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ନାଇଁ, ଭଗବାନ ଭକ୍ତବତ୍ସଳ। ଆଉ ଭଗବାନଙ୍କର ଦେଖନ୍ତୁ ତ, ଭକ୍ତ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ଭଗବାନଙ୍କର ଆଶ୍ରୟ ନେଇଥିବା ଭକ୍ତ ଜରା ମରଣ ଉଭୟରୁ ମୁକ୍ତ ହେଇଯାଏ। ଯିଏ ପ୍ରଭୁଙ୍କର ଆଶ୍ରୟ ନେଇଯାଏ, ସେ ଜରା ମରଣ ଏସବୁ ଭୟ ତାର ରହେ ନାହିଁ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶ ମନି ହରହୁ ବିଷମ ଭବ ଭୀର। ଅର୍ଥାତ୍ ସେମାନଙ୍କୁ ଶରୀର ଥାଇ ମଧ୍ୟ ବୃଦ୍ଧାବସ୍ଥାର ଦୁଃଖ ହୁଏ ନାହିଁ, ମୃତ୍ୟୁ ପରର ଗତି ବିଷୟକ ଦୁଃଖ ମଧ୍ୟ ହୁଏ ନାହିଁ। ସେମାନେ ଭଗବାନଙ୍କ ଆଶ୍ରୟ ନେଇକରି ପ୍ରୟତ୍ନ କରନ୍ତି। ଏଣୁ ଭଗବାନଙ୍କ ପରା ଆଉ ଅପରାଶକ୍ତି ସହିତ ତାଙ୍କର ସମଗ୍ର ରୂପକୁ ଜାଣି ନିଅନ୍ତି। ଅର୍ଥାତ୍ ବିଜ୍ଞାନ ସହିତ ଜ୍ଞାନକୁ ଜାଣିକରି ତୃପ୍ତ ହୋଇଯାଆନ୍ତି। ଇଏ ଭକ୍ତର ମହିମା। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ କିପରି ଭାବରେ ମାଳାତୀତ ପତାକାକୁ ଲାଗି କରିସାରିବା ପରେ ଉପରକୁ ଗଲେଣି, ଉପରକୁ ଯାଇକି ପହଞ୍ଚିଲେଣି ବ୍ରହ୍ମରନ୍ଧ୍ରରେ, ସର୍ବୋଚ୍ଚ ସ୍ଥାନରେ। ତ ଆମେ କଥା ହେଉଥିଲେ, ବୟସ ବିତି ଚାଲିଛି, ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଆଗେଇ ଚାଲିଛୁ। ଏ ପତାକା ଲାଗି ମାଧ୍ୟମରେ ଆମେ କ'ଣ ଶିଖୁଛେ? ଗତକାଲି ଯେଉଁ ଧ୍ୱଜା ବନ୍ଧା ହେଇଥିଲେ, ପତାକା ବନ୍ଧା ହେଇଥିଲେ, ସେ ଆଜି ରହିବ ନାହିଁ। ସେମିତି ଆମେ ଗୋଟିଏ କଥା ଆମେ ଶିଖୁଛୁ, ଅନେକ କଥା ଶିଖୁଛୁ, କିନ୍ତୁ ସେ ଅନେକ କଥା ଭିତରୁ ଗୋଟିଏ ସୁନ୍ଦର କଥା ଆମକୁ କି ବାର୍ତ୍ତା ଦେଉଛୁ, ବାର୍ତ୍ତା ଆମେ ଗ୍ରହଣ କରିବା ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି, ଯେ ବୟସ ବିତି ଚାଲିଛି, ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛୁ। ସେ ଦିନ ଦୂର ନୁହଁ ଯେଉଁଦିନ ଆମର ଇଏ ମର୍ତ୍ତ୍ୟ ଲୋକରୁ ଛାଡ଼ିଯିବାର ଖବର ସମସ୍ତଙ୍କ ପାଖରେ ପହଞ୍ଚିଯିବ। ସେଦିନ ସବୁ ନଷ୍ଟ ହେଇଯିବ, ସରିଯିବ ସବୁ, ସବୁ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ, ସମସ୍ତଙ୍କ ଠାରୁ ସମ୍ପର୍କ ତୁଟିଯିବ। ଯାହାକୁ ମୋର ମୋର କହି ଆମ ତୁଣ୍ଡ ଥକୁ ନଥିଲା, ତୁଚ୍ଛ ପଦାର୍ଥ ପାଇଁ ଯାହାଙ୍କ ସହ ଲଢ଼େଇ କରୁଥିଲୁ, ସେ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟିଯିବ, ସମସ୍ତେ ପର ହେଇଯିବେ। ମନର ସମସ୍ତ କଳ୍ପନା, ସ୍ୱପ୍ନ, ଆଶା ସବୁକିଛି କ୍ଷଣ ମଧ୍ୟରେ ଭସ୍ମୀଭୂତ ହେଇଯିବ।
ଯେଉଁ ଶରୀରକୁ ପ୍ରତ୍ୟେକ ଦିନ ଭଲ ଭଲ ସାବୁନ କେତେ କ'ଣ ଲଗେଇକିରି ସଜାଉଥିଲେ, ଥଣ୍ଡା ଗରମରୁ ରକ୍ଷା କରୁଥିଲେ, ସେ ସୁନାର ଶରୀର ମଧ୍ୟ ଜଳିପଡ଼ି ପାଉଁଶ ହେଇଯିବ। ପଶୁ ଖାଇଲେ ତାହା ବିଷ୍ଠା ହେଇଯିବ, ଯଦି ତାହା ସଢ଼ିବ ତେବେ ପୋକ ଲାଗିଯିବେ। ଏସବୁ ବାକ୍ୟ ସତ୍ୟ, ପରମ ସତ୍ୟ ହେଉଥିଲେ ମଧ୍ୟ ଆମେ ସେଇ ଦିନର ହେବାକୁ ଥିବା ସେଇ ଯେଉଁ ଦୟନୀୟ ଦଶାକୁ ଭୁଲରେ ମଧ୍ୟ ମନେ ପକାଉନାହୁଁ। ଏଇଟା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ସେଇଥିପାଇଁ ତ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତି ହୟମାଳୟଂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଫୋନ୍ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରୁଛନ୍ତି। ତ ଇଏ ଆମେ ଦିନେ ନା ଦିନେ ଏଠୁ ଯିବା ନାଇଁ। ଥିଲେ ଏ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥିବୀରେ। ତୁ ଯେ ବୋଲୁଛୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖ ଏ ମନ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ୍ତ ବେଳେ କି ଘେନି ଯିବୁ। ଇଏ ମହାପୁରୁଷମାନଙ୍କର ଏସବୁ ବଚନ ପରମ ସତ୍ୟ। ତ ଯୁଧିଷ୍ଠିର ସେଇ କଥା କହିଲେ, କହିଲେ ପ୍ରତ୍ୟେକ ଦିନ ଜୀବ ମୃତ୍ୟୁର ମୁଖକୁ ଯାଉଛି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି, ହରି ହରି ବୋଲ, ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ମୁଖ୍ୟ ପତାକା ଲାଗି କରିବା ପାଇଁ ପହଞ୍ଚିଗଲେଣି। ଏପଟେ ଭକ୍ତମାନଙ୍କର ସେ ଯେଉଁ ବ୍ୟାକୁଳତା ଦର୍ଶନ କରି ଆହୁରି ତୀବ୍ର ହେଉଛି। ପତାକା ଲାଗି ଦର୍ଶନ କରିବାର ଯେଉଁ ବ୍ୟାକୁଳତା ଆହୁରି ତୀବ୍ର ତୀବ୍ରତର ହେଉଛି। ଆପଣମାନେ ଦେଖନ୍ତୁ, ଦୁଇ ହାତକୁ ଉପରକୁ ତୋଳି ଦେଇ କେତେ ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ସଂସାରର ମଙ୍ଗଳ ହେଉ ମହାପ୍ରଭୁ, ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର, ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡର ଅଗ୍ରଭାଗକୁ ଚାହିଁ ଦୁଇ ହାତକୁ ଟେକି ଦେଇ ଉପରକୁ ନିଜ ଭାବକୁ ସମର୍ପଣ କରୁଛନ୍ତି, ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ। ପ୍ରଣାମ କଲେ ଦଣ୍ଡଙ୍କୁ, ପ୍ରଣାମ କରି ସେ ବାଉଁଶ ବ୍ରହ୍ମଦଣ୍ଡକୁ ଖୋଲିଦେଲେ। ବନ୍ଧା ଯାଇଥିବା ସୂତ୍ରରେ ସେ ସୂତ୍ରଟିକୁ ଖୋଲି ଧୀରେ ଧୀରେ ତଳକୁ ନିମ୍ନଗାମୀ କରୁଛନ୍ତି ଦଣ୍ଡଟିକୁ। ଦେଖନ୍ତୁ, ଧୀରେ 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 ଯେମିତି ସୂର୍ଯ୍ୟନାରାୟଣ ଅସ୍ତ ହୁଅନ୍ତି, ସେହିପରି ବାଉଁଶ ଦଣ୍ଡଟି ଧୀରେ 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 ତଳକୁ ଆସିଲେ। ଆହା, ଅତି ଅଦ୍ଭୁତ ଦୃଶ୍ୟ, କି ଦିବ୍ୟ ଦୃଶ୍ୟ! ନେତ୍ର ଚର୍ମଚକ୍ଷୁ ପବିତ୍ର ହେଇଯାଉଛି ମହାପ୍ରଭୁ, ଆଖି ପବିତ୍ର ହେଇଯାଉଛି, ମନ ପବିତ୍ର ହେଇଯାଉଛି, ତନ ମନ ପୁଲକିତ ହେଇଯାଉଛି ପ୍ରଭୁ। ଆନନ୍ଦେ ବିଭୋର ହୁଏ ମନ ମୋହର। ହେ ମହାପ୍ରଭୁ, ହେ କରୁଣାସାଗର, ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ମା ହୁଳହୁଳି ଦଉଛନ୍ତି। ଆମେ ହୁଳହୁଳି କଥା ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲୁ। ଏପଟେ ଦେଖନ୍ତୁ, ପ୍ରସାଦୀ ପତାକାକୁ ଧ୍ୱଜାବନ୍ଧା ସେବକ କଣ୍ଠ ଦେଶରେ ଧାରଣ କଲେ। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ। ତିନି ଯୁଗରେ ସୁଦର୍ଶନ ଚକ୍ର ଗୋଲାକାର ହେଇଥିଲେ ହେଁ ଏ କଳି ଯୁଗରେ ସ୍ତମ୍ଭାକାର ହେଇ ବସିଛନ୍ତି ଦେଉଳ ଭିତରେ। କିନ୍ତୁ ଶ୍ରୀମନ୍ଦିର ଉପରେ ଚକ୍ରାକାର, ଶ୍ରୀମନ୍ଦିର ଉପରେ ଚକ୍ରାକାର ଏବଂ ଏଠି ସ୍ତମ୍ଭାକାର ହେଇକରି କାହିଁକି ଅଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ସୁଦର୍ଶନଙ୍କର ଦୁଇଟି ରୂପ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆଉ ଅନ୍ୟତ୍ର କୌଣସି ଠାରେ ନୁହଁ। ଏଠି ଦୁଇଟି ରୂପ, ଆଉ ସୁଦର୍ଶନ ଦୂତ ରୂପରେ କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତୁଲାନ୍ତି। ଦିନେ କ'ଣ ହେଇଛି, ବଡ଼ ସୁନ୍ଦର କଥାଟି ଆସେ, କାହିଁକି ସୁଦର୍ଶନ ସ୍ତମ୍ଭାକୃତି ହେଲେ ନା, ଯେହେତୁ ମୁଖ୍ୟ ଭକ୍ତ ସେବକ ହେଉଛନ୍ତି ସୁଦର୍ଶନ, ସବୁ କାର୍ଯ୍ୟ ପ୍ରଭୁଙ୍କର ତୁଲଉଥିବାରୁ ଦିନେ ଅହଙ୍କାର ଜାତ ହେଇଛି ମନ ଭିତରେ। ପ୍ରଭୁ ତ ସବୁ ସହିବ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା ଲାଗି ହେଲେ, ମୁଖ୍ୟ ଧ୍ୱଜା ବନ୍ଧା ହେଲେ। ଏ ଦୃଶ୍ୟକୁ ଦର୍ଶନ କରି କିଏ କାନ୍ଦି ପକାଉଛନ୍ତି, କିଏ ହସି ଦେଉଛନ୍ତି। ହେ ମହାପ୍ରଭୁ, ବିଚିତ୍ର ଆପଣଙ୍କର ଲୀଳା। ଛମ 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 ଛନ୍ଦା ଚରଣେ କିଙ୍କର, ଛମ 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 ଶ୍ରୀ ପୟରେ ନୂପୁର, ଗମ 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 ସ୍ୱେଦ ପଡ଼େ ଝରି, ଢମ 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 ଟମକ ବାଜଣା ପରି, କୁଳୁ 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 ଯମୁନାର ନୀରେ, କୁହୁ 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 କୋକିଳ ରଟେ ବୃକ୍ଷରେ, ସରେ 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 ମୃଦୁ ସମୀରଣ ବହି, କମ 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 କଳା କାଞ୍ଚନ ଶିରେ ବାହି, ଠକ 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 ଶୁଭେ ଶ୍ରୀପାଦୁକା ଠାବେ, ଖସ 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 କାହ୍ନୁ ଲୁଚି ଛପି ଆସେ, ଝର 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 ଝରିଗଲା ନୀର କରେ, ଧାଂ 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 ଧାଇଁ ରାଧେ ଯାଆନ୍ତି ବ୍ରଜ ଦାଣ୍ଡରେ, ଘୋର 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 ଅତି ବିକଟାଳ ପରି ଗୋପଦାଣ୍ଡେ ଅସୁର ବଢ଼ି ଚାଲିଲେ ଧୀରେ, ସ ସ ସ ଗର୍ଜନ କରି ଆସିଲା ସେ ଷଣ୍ଢାସୁର। ଏତକ ବିଚିତ୍ର ଲୀଳା ପ୍ରଭୁ କରିଛନ୍ତି। ଆଉ ସବୁ ଲୀଳା ଚାରି ଯୁଗର ଲୀଳା ଏଠି ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦରେ ମୁଖରୁ ଆଉ ବଚନ ସ୍ଫୁରୁ ନାହିଁ ଭକ୍ତମାନଙ୍କର। ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ ଭକ୍ତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଏ ଦିବ୍ୟ ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦିତ। ଦେଖନ୍ତୁ, ଶ୍ରୀମନ୍ଦିରରେ ଆଜିର ପତାକା ଲାଗି ପରେ ପରେ ଶ୍ରୀମନ୍ଦିର ସବୁବେଳେ ଦିବ୍ୟ। ମହାପ୍ରଭୁଙ୍କର ଇଏ ନିବାସ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ମହାପ୍ରଭୁ ଏ ବାନା ଉଡ଼େଇକିରି ବାର୍ତ୍ତା ଦେଉଛନ୍ତି ଯେ ଏଠି ଯମଙ୍କର କିଛି କାମ ନାହିଁ, ଏ କ୍ଷେତ୍ରରେ ସମବର୍ତ୍ତୀ ଅଧିକାର ନାହିଁ ତାଙ୍କର କିଛି। ଏଠି ଯମ ଆସିଲେ ତାଙ୍କୁ ପଚାରନ୍ତି ଦେବତାମାନେ, ତମ କାମ କ'ଣ, ତମେ ଏଠି ଆସିଛ କ'ଣ ପାଇଁ? ଯମ ଆସିକିରି ମହାଲକ୍ଷ୍ମୀ କହିଲେ, ମା, ଇଏ ଗୁଡ଼ା କ'ଣ କଥା, ଆଉ ପାପି? ମହାଲକ୍ଷ୍ମୀ କହିଲେ, I, ଏ କ୍ଷେତ୍ରରେ ପାପି କିଏ? ଏଠି ପାପି କେହି ନାହାନ୍ତି, ଏଠି କେହି ପାପି ନାହାନ୍ତି। ତ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ନାଇଁ? ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଏ ମଙ୍ଗଳପ୍ରଦ, ଜୀବନରେ ଆମର ଜୀବନକୁ ମଙ୍ଗଳମୟ କରିଦିଏ। ସବୁଠି ସବୁରି ମୂଳରେ ହେଉଛି ବିଶ୍ୱାସ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆମର ହେଇଛି କି? ଇଏ ପ୍ରଥମ ପ୍ରଶ୍ନ। ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ଦୃଢ଼ କରିପାରିଲେ ଆମେ ସମସ୍ତ ପ୍ରକାର ବିପଦ ଆପଦରୁ ନିଜକୁ ରକ୍ଷା କରିପାରିବା। ଏଇଟା ଅତ୍ୟନ୍ତ ସହଜ, କିନ୍ତୁ ନିଜ ମଧ୍ୟରେ ଏଭଳି ଦୃଢ଼ ବିଶ୍ୱାସ ପୋଷଣ କରିବା ସହଜ ନୁହଁ। କାରଣ ଆମେ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହେଉ, ସେତେବେଳେ ଆମେ ବିଚଳିତ ହୋଇ ଉଠୁ, ନାଇଁ କି? ଯାହାଫଳରେ ନିଜେ କିପରି ବିପଦରୁ ମୁକ୍ତ ହୋଇପାରିବୁ ସେ କଥା ଆଗ ଚିନ୍ତା କରୁ। କିନ୍ତୁ ଗୋଟିଏ କଥା ଆମେ ଭୁଲି ଯାଉ କି ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ରକ୍ଷା କରିପାରିବୁ ନାହିଁ। କରିପାରିବା? ସେ ପର୍ଯ୍ୟନ୍ତ ଆମେ ନିଜକୁ ରକ୍ଷା କରିପାରିବା ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ନ ଚାହିଁଛନ୍ତି। ବଡ଼ଦାଣ୍ଡରେ ପ୍ରବଳ ଭିଡ଼, ଅରୁଣ ସ୍ତମ୍ଭକୁ ଟିକିଏ ଛୁଇଁବା ପାଇଁ ଭକ୍ତମାନେ କେତେ ଆନନ୍ଦରେ ପାଦ ଧୋଇକିରି ମାଡ଼ି ଆସୁଛନ୍ତି ଅରୁଣ ସ୍ତମ୍ଭ ଆଡ଼ିକି, ସ୍ପର୍ଶ କରିଦେଉଛନ୍ତି ପୀଠ ଦେଶକୁ, ପ୍ରଣାମ କରିଦେଉଛନ୍ତି ପତିତପାବନ ନାରାୟଣଙ୍କୁ। ପରେ ପରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ଆନନ୍ଦର ସହିତ ଆପଣମାନେ ମଧ୍ୟ କହୁଛନ୍ତି, ହେ ମହାପ୍ରଭୁ, ମୁଁ ତୁମର ତୁମେ ମୋର ପ୍ରଭୁ, ମୁଁ ତୁମର ତୁମେ ମୋର ପ୍ରଭୁ। ହେ ଦୀନବନ୍ଧୁ, ମୁଁ ତୁମର ତୁମେ ମୋର। ହେ ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ମହାପ୍ରଭୁ, ଆପଣଙ୍କୁ ଦେଖିଲେ କେତେ ଆନନ୍ଦ, ଆପଣଙ୍କୁ ଦେଖିଲେ କେତେ ଖୁସି, ସବୁ ଖୁସି ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ହେ ମଣିମା, ସବୁ ଆନନ୍ଦ ଆପଣଙ୍କର ଚରଣରେ, ସବୁ ଆପଣଙ୍କ ପାଖରେ। ତେଣୁ ଯେପର୍ଯ୍ୟନ୍ତ ଆମେ ଆମ ନିଜକୁ ରକ୍ଷା କରିପାରିବା ନାହିଁ ଅଥବା ଅନ୍ୟ କେହି ବି ଆମକୁ ରକ୍ଷା କରିପାରିବେ ନାହିଁ, କାରଣ ଭଗବାନ ଆମ କଥା ଚିନ୍ତା କରନ୍ତି। ଆମକୁ ଆମ ନିଜ ଉପରେ ବିଶ୍ୱାସ ରଖିବା ସହିତ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବାକୁ ହେବ, କାରଣ ଆମେ ସମସ୍ତେ ତାଙ୍କରି ସନ୍ତାନ। ଦେଖନ୍ତୁ, ବଡ଼ଦାଣ୍ଡରେ ଭିଡ଼, ବଡ଼ଦାଣ୍ଡରେ ଭକ୍ତ ଛିଡ଼ା ହେଇଛନ୍ତି, ଯିବାକୁ ଇଚ୍ଛା ହଉନି। ଆଏ ଚାଲୁନ ନା, ଆଉ ଟିକେ ଦେଖିବୁ, ଆଉ ଟିକେ ଦିଅଙ୍କୁ ଦେଖିବୁ। କେତେ ଭିଡ଼ ହେଇଛି ବଡ଼ଦାଣ୍ଡରେ। ବଡ଼ଦାଣ୍ଡେ ଭିଡ଼ ଦେଖି ମନ ମୋର ଗଲା ଲାଖି, ଗଡ଼ି ଗଡ଼ି ଯାଆନ୍ତି କି ବଡ଼ ଦାଣ୍ଡରେ।
ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିଗଲା ପରେ ଭକ୍ତଙ୍କୁ ଲାଗେ, ଆହା ପ୍ରଭୁ, କେଉଁଠି ପଳେଇ ଆସିଲି ମୁଁ, କେଉଁଠିକି ପଳେଇ ଆସିଲି ପ୍ରଭୁ, କି କେଉଁ ଜନ୍ମରେ କେତେ ପୁଣ୍ୟ ମୋର, ସେ ପୁଣ୍ୟ ବଳରେ ଧାଇଁ ଆସିଲି। ହରି ହରି ବୋଲ। ଆହା ହା, ୟା ଆଖିକି ଦେଖିଦେଲେ ଆଉ କ'ଣ କିଛି ମନ ପଡ଼େ? ୟା ଆଖିକି ଚାହିଁଦେଲେ ଆଉ କ'ଣ କିଛି ମନ ପଡ଼େ? ୟା ଆଖିକି ଥରେ ଯିଏ ଦେଖିଦେଇଛି, ଆଖିର କଥାକୁ ଆଖିର ବ୍ୟଥାକୁ ଆଖିରେ କରୁଛ ଦୂର। ଭକ୍ତ ଆଖିରେ କୁହନ୍ତି, ଆଉ ଭକ୍ତଙ୍କର ବ୍ୟଥାକୁ ମହାପ୍ରଭୁ ଆଖିରେ ଜାଣିପାରନ୍ତି ଦେଖିଦେଇକିରି। ଆଉ ସେ ଆଖିରେ ଭକ୍ତ ଚାହିଁ ଦିଏ, ଭକ୍ତକୁ ଆଖିରେ ମହାପ୍ରଭୁ ଚାହିଁ ଦିଅନ୍ତି। ସେ ଆଖିରେ ଆଖିରେ ଭକ୍ତର କଥାକୁ ବ୍ୟଥାକୁ ମହାପ୍ରଭୁ ସବୁ ଦୂର କରିଦିଅନ୍ତି, କଷ୍ଟକୁ କ୍ଲେଶକୁ। ଆଖିର କଥାକୁ ଆଖିର ବ୍ୟଥାକୁ ଆଖିରେ କରୁଛ ଦୂର, ଆଖି ହିଁ ନିଜର ଆଖି ଆପଣାର, ଆଖି ବିନା ସବୁ ପର। କୋଉ ଆଖି? ଚକା ଆଖି ଆମ ନିଜର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଚୂଡ଼ାଦେଶର ଅତି ସୁନ୍ଦର ଦର୍ଶନ କରୁଛନ୍ତି। ଘରେ ବସି କେତେ ଆନନ୍ଦ ଲାଗୁଛି। ପ୍ରଭୁ, ଆମେ ଆପଣଙ୍କ ସିଂହଦ୍ୱାରେ ବସିଛୁ, ପ୍ରଭୁ ଆମେ ଆପଣଙ୍କ ପାଖରେ ଅଛୁ, ପ୍ରଭୁ ଆପଣ ଆମ ପାଖରେ ଅଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ। ତ ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର, ଅତୁଟ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ଗୋଟେ ସୁନ୍ଦର କଥା ଶୁଣିବା। ଅନେକ ବର୍ଷ ପୂର୍ବର କଥା। ଜଣେ ରାଜା ତାଙ୍କ ପୁତ୍ର ଅର୍ଥାତ୍ ରାଜକୁମାରଙ୍କୁ ସଙ୍ଗରେ ନେଇକରି ସମୁଦ୍ର ମାର୍ଗ ଦେଇକରି ଡଙ୍ଗା ଭିତରେ ବସିକରି ଯାତ୍ରା କଲେ, ନାବରେ ବସିକରି ଯାତ୍ରା କଲେ। ସେ ନାବରେ ରାଜା ଆଉ ରାଜକୁମାରଙ୍କୁ ଛାଡ଼ିଦେଲେ, କେବଳ ନାବିକ ଯିଏ ଡଙ୍ଗା ଚଲାଉଥାଏ, ଯିଏ ନାବକୁ ଚାଳନା କରୁଥାଏ। ନାବଟି ଯାଇକରି କୂଳଠାରୁ ଅଳ୍ପ କିଛି ଦୂରରେ ଥିବା ସମୟରେ ହଠାତ୍ ଗୋଟେ ଭୟଙ୍କର ତୋଫାନଟି ଆସିଲା। ରାଜା ନିର୍ଭୀକ ଶାନ୍ତ ଭାବରେ ନାବରେ ବସି ରହିଲେ, କିନ୍ତୁ ରାଜକୁମାର ଭୟଭୀତ ହୋଇ ଉଠିଲେ। ରାଜକୁମାର ଭୟଭୀତ ହୋଇ ଉଠିଲେ। କହିବାକୁ ଗଲେ ଜୀବନ ପ୍ରତି ତାଙ୍କର ଆଉ ମାନେ ଆସ୍ଥା ନଥିଲା, ବିଶ୍ୱାସ ନଥିଲା। କାରଣ କେଉଁ ମୁହୂର୍ତ୍ତରେ କ'ଣ ହେବ, ମଝି ସମୁଦ୍ରରେ କାହାକୁ କ'ଣ ଦେଖାଯାଉଛି ଯେ କ'ଣ ହେବ, ସମୁଦ୍ରରେ କୂଳ ଦେଖାଯାଉଛି ଯେ କ'ଣ କରିହେବ, ଦୈବ ଦୌଡ଼ି ମଣିଷ ଗାଇ ତେଣିକି ଭିଡ଼େଇ ତେଣିକି ଯାଇ, ଆମ ହାତରେ କ'ଣ ଅଛି? କିଛି ନାହିଁ। ରାଜକୁମାର କହୁଛନ୍ତି କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, କେଉଁ ମୁହୂର୍ତ୍ତରେ ଜୀବନ ଚାଲି ଯାଇପାରେ। ଇଏ କଥାକୁ ଭାବିକିରି ରାଜକୁମାର ଭୟରେ କମ୍ପିବାକୁ ଲାଗିଛନ୍ତି। ପିତା ପୁତ୍ର ଦୁଇ ଜଣ ଯେଉଁ ନାବ ଯୋଗରେ ଯାତ୍ରା କରୁଥିଲେ, ସେ ନାବଟି ବହୁତ ଛୋଟ ଥିଲା, ଆଉ ତୋଫାନ ଅତି ଭୟଙ୍କର, ବଡ଼ ଭୟଙ୍କର ତୋଫାନକୁ ଛୋଟିଆ ଡଙ୍ଗାଟିଏ, ଛୋଟିଆ ନାବଟିଏ, ଏଥିପାଇଁ ଯେକୌଣସି ମୁହୂର୍ତ୍ତରେ ବି ନାବଟି ବୁଡ଼ିଯିବାର ସମ୍ଭାବନା ଥିଲା। ହରି ହରି ବୋଲ, ହରି ହରି ବୋଲ। ସିଂହଦ୍ୱାରର ଭିଡ଼କୁ ଦର୍ଶନ କରି ମଣିମା କେତେ ଆନନ୍ଦ ଲାଗୁଛି। ହରି ହରି ବୋଲ, ହେ ମହାପ୍ରଭୁ। ତ କେଉଁ ମୁହୂର୍ତ୍ତରେ ଡଙ୍ଗାଟି ବୁଡ଼ି ଯାଇପାରେ, ସମ୍ଭାବନା ଥିଲା ବୁଡ଼ିବାର। ଏଭଳି ଗୋଟେ ଭୟଙ୍କର ପରିସ୍ଥିତିରେ ରାଜକୁମାର ସମ୍ଭାଳି ନପାରି ରାଜାଙ୍କୁ କହିଲେ କ'ଣ, I ଏତେ ବଡ଼ ବିପଦ ମାଡ଼ି ଆସୁଛି, ହେଲେ ଆପଣ ଏତେ ଶାନ୍ତ ଭାବରେ କେମିତି ବସିଛନ୍ତି, କିପରି ବସିଛନ୍ତି ପିତାଶ୍ରୀ? ହେ ବାପା, ଏଡ଼େ ବଡ଼ ବିପଦ, ଆଉ କେଉଁ ମୁହୂର୍ତ୍ତରେ ମରିଯିବା ଆମେ, ଇଏ ଅଥଳ ସମୁଦ୍ର, ଗଭୀର ସମୁଦ୍ର, ଆପଣଙ୍କର କିଛି ଚିନ୍ତା ନାହିଁ, କେମିତି ବସିଛନ୍ତି ଶାନ୍ତ ହୋଇକରି ଡଙ୍ଗାରେ? ଆପଣଙ୍କୁ କ'ଣ ଭୟ ଲାଗୁନି? ଆମେ କେଉଁ ମୁହୂର୍ତ୍ତରେ ମଧ୍ୟ ଆମର ପ୍ରାଣ ହରିବା, କେଉଁ ମୁହୂର୍ତ୍ତରେ ମରିଯିବା? ପୁତ୍ରର ଏଭଳି କଥା ଶୁଣିବା ପରେ ମଧ୍ୟ ରାଜା ନୀରବରେ ବସି ରହିଛନ୍ତି, ରାଜା ଚୁପ୍ ହେଇକରି ବସିଛନ୍ତି। ଏଥର ରାଜକୁମାର ଭୟରେ ଖୁବ୍ ଜୋରରେ ଚିତ୍କାର କଲେ। ଚିତ୍କାର କଲେ। ଯେତେବେଳେ ଜଣେ ଭୟ ଭୀତ ଅଧିକ ହୋଇଯାନ୍ତି, ସେ ଚିତ୍କାର କରେ। ଚିତ୍କାର କରେନି? ମାଙ୍କଡ଼ ଚାରି ପାଞ୍ଚଟି ବେଢ଼ିଯିବେ ଚାରିପଟୁ, ଜଣେ ଚିତ୍କାର କରିବନି? ଆପଣ ବାଟରେ ଚାଲିକି ଯାଉଥିବେ, ବାଘଟିଏ ପଳେଇ ଆସିବ, ଚିତ୍କାର କରିବେନି? ଅନ୍ଧାର ରାତ୍ରିରେ ଯାଉଛନ୍ତି, କ'ଣ ଗୋଟେ ଦେଖିଦେଲେ, ଭୟ କଲେ, ଚିତ୍କାର କରିଯିବେନି? ରାଜକୁମାର ଚିତ୍କାର କରିବାକୁ ଲାଗିଲେ। ପୁତ୍ରର ଚିତ୍କାର ଶୁଣି ରାଜା ଖଣ୍ଡା ବାହାର କରି ତା ଗଳାରେ ଲଗେଇ ଦେଇ କହିଲେ, ଆରେ କ'ଣ ତତେ ଏତେ ଭୟ ଲାଗୁଛି? ପୁଅକୁ କହୁଛନ୍ତି, ତମକୁ ଏତେ ଭୟ ଲାଗୁଛି ହେ ଯୁବରାଜ? ମୁଁ ଯେକୌଣସି ମୁହୂର୍ତ୍ତରେ ବି ତୁମକୁ ବଧ କରିଦେଇପାରେ। ପିତାଙ୍କର ଏ କଥାକୁ ଶୁଣି ରାଜକୁମାର କହିଲେ, ମୁଁ କାହିଁକି ଡରିବି ବାପା, ମୁଁ କାହିଁକି ଡରିବି ଯେ? ଆପଣ ତ ମୋର ବାପା, ମୋର ପିତା ଅଟନ୍ତି। ଆପଣଙ୍କ ହାତରେ ଇଏ ଖଣ୍ଡାଟି ଅଛି, ଆପଣ କ'ଣ କେବେ ମୋର କିଛି କ୍ଷତି ହେବା ପାଇଁ ଦେବେ? ଆପଣ କ'ଣ ପୁଅକୁ ମାରିପାରିବେ? ମୁଁ ଜାଣେ ଆପଣ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋର କିଛି ବି କ୍ଷତି କରିବେ ନାହିଁ। ଏଥର ରାଜା ଖଣ୍ଡାଟିକୁ ଯଥାସ୍ଥାନରେ ରଖିଦେଲେ, ରାଜକୁମାରକୁ ବୁଝେଇଲେ, କହିଲେ ତମେ ଠିକ୍ କହିଛ, ମୁଁ ତୁମର ପିତା, ଏଥିପାଇଁ ତୁମର କିଛି ବି କ୍ଷତି କରିବିନି। ଏଇଟା ତୁମର ମୋ ପ୍ରତି ଥିବା ଦୃଢ଼ ବିଶ୍ୱାସ।
ହେ ଯୁବରାଜ, ଆଏ ସେଇଭଳି ଭଗବାନ ହେଉଛନ୍ତି ଆମ ସମସ୍ତଙ୍କର ପିତା। ତାଙ୍କ ହାତରେ ଏଇ ଭୟଙ୍କର ତୋଫାନ ରହିଛି, ସେ ଆମର କୌଣସି କ୍ଷତି କରିବେ ନାହିଁ, କାରଣ ସେ ଆମକୁ ବହୁତ ଭଲ ପାଆନ୍ତି। ଭଗବାନଙ୍କ ପ୍ରତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଥିବା ଏଇ ଦୃଢ଼ ବିଶ୍ୱାସ ସେଦିନ ପିତା ପୁତ୍ରଙ୍କୁ ନୂତନ ନୂତନ ଜୀବନ ପ୍ରଦାନ କଲା, ଯେଉଁଟା ବାସ୍ତବରେ ଅସମ୍ଭବ ଥିଲା। ସେମାନଙ୍କୁ ତାଙ୍କର ଆସ୍ଥା ଆଉ ବିଶ୍ୱାସ ସମ୍ଭବ କରି ଦେଖେଇଦେଲା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେକୌଣସି କଠିନ ପରିସ୍ଥିତିର ସମ୍ମୁଖୀନ ହେଉ ପଛକେ, ଆମ ପାଖରେ ସର୍ବଦା ଆମର ପିତା, ଅର୍ଥାତ୍ ଆମର ବାପା, ଆମର ଜଗନ୍ନାଥ ମହାପ୍ରଭୁ ପରମ ପିତା ଅଦୃଶ୍ୟ ଭାବରେ ଉପସ୍ଥିତ ଅଛନ୍ତି। ଏହାକୁ ଯେପରି ଆମେ ଭୁଲି ନ ଯିବା ଆବଶ୍ୟକ। ସବୁବେଳେ ଆମେ ଗୋଟିଏ କଥା ମନେ ରଖିବା ଦରକାର, ଆମର ବାପା ମା ଆମ ପାଖରେ ଅଛନ୍ତି, ଜଗନ୍ନାଥ ମହାଲକ୍ଷ୍ମୀ ଦର୍ଶନ କରୁଛନ୍ତି ଲକ୍ଷ୍ମୀ ସାନ୍ତାଣୀଙ୍କର, ତୋରଣ ଲକ୍ଷ୍ମୀଙ୍କର, ପତିତପାବନ ନାରାୟଣଙ୍କର। ତ ଇଏ କଥାକୁ ଆମେ ଯେମିତି କେବେ ନ ଭୁଲିବା। ସିଏ ହିଁ ଆମକୁ ଏଭଳି ସ୍ଥିତିରୁ ରକ୍ଷା କରିପାରିବେ, ଆମକୁ ଉପସ୍ଥିତ ବୁଦ୍ଧି ପ୍ରଦାନ କରି, ଉପସ୍ଥିତ ବୁଦ୍ଧି ଦିଅନ୍ତୁ ବା ଅନ୍ୟ କାହା ଦ୍ୱାରା ସାହାଯ୍ୟ କରନ୍ତୁ, ପ୍ରଭୁ ହିଁ ରକ୍ଷା କରିବେ। ତେଣୁ ବିଶ୍ୱାସ ଆମ ଅସ୍ତିତ୍ୱର ମୁଖ୍ୟ ଉପାଦାନ। ବିଶ୍ୱାସ ନ ରହିଲେ ଆମର ଅସ୍ତିତ୍ୱକୁ ସାମାନ୍ୟ ତୋଫାନ ମଧ୍ୟ ଦୋହଲାଇ ଦେଇପାରେ। ବିଶ୍ୱାସ ହେଉଛି ମୁଖ୍ୟ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଶ୍ରବଣ କରୁଥିଲେ ଏ ବିଶ୍ୱାସରେ, ଶ୍ରଦ୍ଧାରେ, ଭାବରେ ମଙ୍ଗଳମୟ କଥାକୁ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ପତାକା ଲାଗି। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।